So hello dear students, welcome to our channel school. ତ ପିଲାମାନେ, ଆମର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏକ୍ଜାମ୍ ହେଇଥିଲା, ତା'ର ଆନ୍ସର୍ ପିଲାମାନେ ବହୁତ ପିଲା ଡିମାଣ୍ଡ କରିଥିଲେ, ସାର୍ ଆନ୍ସର୍ କ'ଣ ହେବ ଆମେ ଜାଣିପାରୁନୁ, ଯେହେତୁ ପରୀକ୍ଷା ସରିଗଲେ କୋଶ୍ଚିନ୍ ମିଳିଗଲେ ତ ଆମେ ଆନ୍ସର୍ ଜାଣିବାକୁ ଚାହୁଁଛୁ। ଆପଣ ଗୋଟେ ଭିଡ଼ିଓରେ ଆମକୁ ଆନ୍ସର୍ କହିଦେଲେ ଆମେ ସେଇ କୋଶ୍ଚିନ୍ ଗୁଡ଼ାକ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବୁ। ତ ଆମେ ଚେଷ୍ଟା କଲୁ ଆନ୍ସର୍ ଗୁଡ଼ାକ ଅପଲୋଡ଼ କରିବା ପାଇଁ ଆଉ ବୁଝେଇବା ପାଇଁ। ପିଲାମାନେ କହିଲେ ଆନ୍ସର୍ ସାର୍ ଖାଲି ଆନ୍ସର୍ ଅପଲୋଡ଼ କରିବେନି, ତା ସହିତ ଭଲକି ଟିକେ ବୁଝେଇଦେବେ, ଯାହାଦ୍ୱାରା ଆମେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଯଦି ଆନୁଆଲ୍ ଏକ୍ଜାମ୍ରେ ଆସିବ ବା ବୋର୍ଡ଼ ଏକ୍ଜାମ୍ରେ ଆସିବ, ଆମେ ପ୍ରିପାରେସନ୍ କରିପାରିବୁ। ତ ତା ଯିବା ଡିସ୍କସନ୍ କରିବା। ଦେଇଛି ଫେରସ୍ ସଲଫେଟ୍କୁ ଗରମ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ଉତ୍ପନ୍ନ ହେବ? ପିଲେ ପ୍ରଥମେ ମନେ ରଖିବ, ଫେରସ୍ ସଲଫେଟ୍ ହେଉଛି କ'ଣ? FeSO4, ଯେଉଁଟା ହେଉଛି ଗୋଟେ ସଲିଡ଼। ତ ଆକୁ ଯେତେବେଳେ ପିଲେ ଗରମ କରିବ, ସେଥିରୁ ବାହାରିବ Fe2O3, ଯେଉଁଟା ସଲିଡ଼, ତା ଦେହରୁ ବାହାରିବ SO2, ଯେଉଁଟା ଗ୍ୟାସ୍ ଗୋଟେ, ଆଉ ଗୋଟେ ହେଉଛି SO3, ସେଇଟା ମଧ୍ୟ କ'ଣ ଗ୍ୟାସ୍। ତା ମାନେ ଏଥିରୁ ପିଲାମାନେ ଦୁଇଟା ଗ୍ୟାସୀୟ ପଦାର୍ଥ ବାହାରିବ। ସେ ଦେଇଛି କେତୋଟି ଗ୍ୟାସୀୟ ପଦାର୍ଥ ବାହାରିବ ନା ଦୁଇଟା ଗ୍ୟାସୀୟ ପଦାର୍ଥ ବାହାରିବ। ହେଲା, କେତେଟା ଗ୍ୟାସୀୟ? ଦୁଇଟି ଗ୍ୟାସୀୟ ପଦାର୍ଥ ବାହାରିବ। ହେଲା, ତ ଦୁଇଟି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଇଛି ପିଲେ 2 ନମ୍ବର, ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିଲେ ମ୍ୟାଗ୍ନେସିୟମ୍ ଧାତୁ ଉପରେ କେଉଁ ରଙ୍ଗର ଏକ ସ୍ତର ସୃଷ୍ଟି ହୁଏ? ଧଳା ରଙ୍ଗର ସ୍ତର ସୃଷ୍ଟି ହୁଏ। 3 ନମ୍ବର, ହାଇଡ୍ରୋଜେନ୍ ସଂଯୋଗ ବିଜାରଣ, ହାଇଡ୍ରୋଜେନ୍ ଅପସାରଣ ତୁମେ ସମସ୍ତେ ଜାଣିଛ, ଜାରଣ। ପ୍ଲାଷ୍ଟର ପ୍ୟାରିସର 10 ଗୁଣ ସ୍ଫଟିକ ଜଳ ଅଣୁ ରହିଥିବା ଯୌଗିକଟି। ପିଲେ ଦେଖ, ସେଠାରେ ଖାର ସୋଡ଼ା ଥିଲା ଅପସନ୍ରେ, ମୁଁ ଅପସନ୍ ଗୁଡ଼ା ଲେଖିନି, ଆନ୍ସର୍ କରିଦେଉଛି। ପିଲେ ପ୍ଲାଷ୍ଟର ପ୍ୟାରିସର ସଂକେତ କ'ଣ? CaSO4 half H2O। ସେ ଦେଇଛି 10 ଗୁଣ ଜଳ ଅଣୁ ରହିଥିବା ଯୌଗିକଟି କି? 10 ଅଣ ସ୍ଫଟିକ ଜଳ ଅଣୁ ରହିଥିବ। ସେଠି ଗୋଟେ ପିଲାମାନେ ଗୋଟେ ଅପସନ୍ ଥିଲା ତୁତିଆ। କ'ଣ ପିଲେ? ତୁତିଆ। ତୁତିଆର ପିଲେ ହେଉଛି ସିମ୍ବଲ ହେଉଛି, ମାନେ ସଂକେତ ହେଉଛି CuSO4 5H2O। ହେଲା, କପର ସଲଫେଟ୍ 5H2O। ତ ଦେଖ ପିଲେ, ଏଠି 5H2 ରହିଲା, ଏଠି ହାଫ୍ H2O। ଆକୁ କ'ଣ କରିବ ନା 5 କି ତୁମେ ଯଦି ହାଫ୍ରେ ଡିଭାଇଡ଼ କରିଦେବ, 5 divide by 1 by half ମାନେ 1/2, ତାହେଲେ କେତେ ହେଇଯିବ? 10। ତାମାନେ 10ଟି ଜଳ ଅଣୁ ଅଛି। ତାମାନେ ତୃତୀୟ ହେଉଛି କରେକ୍ଟ ଆନ୍ସର୍, ଯେଉଁଟା ହେଉଛି ଅପସନ୍ ଡି ଥିଲା। କେଉଁଟି ଏକ ସାର୍ବଜନୀନ ସଂକେତ? 5 ନମ୍ବର ତୁମେ ଜାଣିଛ ପିଲେ, କେଉଁଟା ପିଲେ? pH paper. 6 number, ଜଳର ସ୍ଥାୟୀ ଖରତ ଦୂରୀକରଣ ପାଇଁ କେଉଁ ଯୌଗିକ ବ୍ୟବହାର କରାଯାଏ? ତ ପିଲେ ଏଥିପାଇଁ ଆମର Na2CO3 ବ୍ୟବହାର କରାଯାଏ, ଅପସନ୍ ସି। ପିଲାମାନେ pH paper ହେଉଛି ଅପସନ୍ ଏ। ମୁଁ କେତେ ଗୁଡ଼ିଏ ଅପସନ୍ ଲେଖିଛି, କେତେ ଗୁଡ଼ିଏ ରଖିନି, ଯେଉଁଗୁଡ଼ା ଅପସନ୍ ମନେ ଅଛି ସେଗୁଡ଼ା ଲେଖି କହିଦେଉଛି, ତୁମେମାନେ ଚେକ୍ କରିଦେବ। ଧାତୁର କେଉଁ ପ୍ରକୃତି ଯୋଗୁଁ ତାହା ସେଥିରୁ ଚଦର ପ୍ରସ୍ତୁତି କରାଯାଇପାରେ? କ'ଣ ପିଲେ? ନମନୀୟତା। କେଉଁ ଗୁଣ? ନମନୀୟତା ଗୁଣ ଯୋଗୁଁ, ଅପସନ୍ ଡି। ହେଲା, ତାପରେ 8 ନମ୍ବର, ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କଲେ? ପିଲେ ଦେଖ, ଧାତୁ ଯେତେବେଳେ ବାମ୍ଫ ସହିତ ପ୍ରତିକ୍ରିୟା କରିବ, ସବୁବେଳେ ମନେ ରଖିବ ସେଇଟା ହେଉଛି ଧାତବ ଅକ୍ସାଇଡ଼ କ୍ରିଏଟ୍ କରିବ। କ'ଣ ପିଲେ? ଧାତବ ଅକ୍ସାଇଡ଼। ହେଲା, ଧାତବ ଅକ୍ସାଇଡ଼ ମାନେ କେଉଁ ଅପସନ୍ ଥିଲା? C option. ତାପରେ ଦେଇଛି କେଉଁଟି ଇଲେକ୍ଟ୍ରନ୍ ସଂରଚନା ଦୃଷ୍ଟିରୁ ଭିନ୍ନ? ପିଲେ ଦେଖ, ସେଠି ନିଅନ୍ ଥିଲା, ମ୍ୟାଗ୍ନେସିୟମ୍ 2+ ଥିଲା, O2- ଥିଲା, କ୍ଲୋରିନ୍ ଥିଲା। ହେଲା, ତ ଆନ୍ସର୍ ହେଉଛି କ୍ଲୋରିନ୍ ଆସିବ, ଡି। 10 ନମ୍ବର, ଗୋଟେ ଏମୋନିଆ ଅଣୁରେ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ପିଲେ ଦେଖ, ଏମୋନିଆ ଅଣୁ କି NH3, ammonia ଅଣୁ କି NH3। ଏନ୍ରେ ପିଲେ 7ଟା ଇଲେକ୍ଟ୍ରନ୍, ହାଇଡ୍ରୋଜେନ୍ 3ଟା, ତାମାନେ 3ଟା ହାଇଡ୍ରୋଜେନ୍ ପାଇଁ 3ଟା ହେଉଛି ଇଲେକ୍ଟ୍ରନ୍। ତାହେଲେ ଟୋଟାଲ୍ କେତେଟା ଇଲେକ୍ଟ୍ରନ୍? 10ଟା ଇଲେକ୍ଟ୍ରନ୍। ତ ଯାହାର ଆନ୍ସର୍ ହେଉଛି ଅପସନ୍ ଏ। ଏକ କାର୍ବନ ଯୌଗିକରେ ହାଇଡ୍ରୋଜେନ୍ ସଂଖ୍ୟା ଅନ୍ୟୁନ କେତେ ହେଲେ ତାହାର ସଂରଚନାତ୍ମକ ଆଇସୋମର ସମ୍ଭବ? ପିଲେ ଦେଖି ପଚାରିଛି ହାଇଡ୍ରୋଜେନ୍ ସଂଖ୍ୟା। ତ ପିଲେ ମନେ ରଖିବ, ଗୋଟେ କାର୍ବନ ଯୌଗିକରେ ହେଲା ଆଇସୋମର ପାଇଁ ପ୍ରଥମେ କାର୍ବନ ହେଉଛି 4ଟା ହେବା ଦରକାର। 4ଟା କାର୍ବନ ହେଲେ ଆଇସୋମର ସମ୍ଭବ। ତ ଏଠି ରହିବ କେତେ? CH3, ଏଠି ରହିବ CH2, ଏଠି ରହିବ CH2, ଏଠି ରହିବ CH3। 3 3 6 4 10, ତାମାନେ 10ଟା ହେଉଛି ହାଇଡ୍ରୋଜେନ୍ ଦରକାର, ଯେଉଁଟା ଅପସନ୍ ଅଛି କେତେ? ସି ଅପସନ୍ ଅଛି। ଗ୍ରାଫାଇଟ୍ର ସଂରଚନା କେଉଁ କ'ଣ ଲକ୍ଷ୍ୟ କରାଯାଏ ନାହିଁ? ପିଲେ ସେଠି ଗୋଟେ ଅଛି ତ୍ରିବିନିମୟ। କ'ଣ ଅଛି? ତ୍ରିବିମୀୟ। ହେଲା, ତ୍ରିବିମୀୟ ଯେଉଁଟା ହେଉଛି ପିଲେ ତ୍ରିବିମୀୟ ସଂରଚନା ଯେଉଁଟା ହେଉଛି ହୀରାରେ ଦେଖାଯାଏ। କେଉଁଠି ଦେଖାଯାଏ? ହୀରାରେ ଦେଖାଯାଏ। ସେଇଟା ଗ୍ରାଫାଇଟ୍ରେ ନାହିଁ, ବାକି ସବୁ ଯାକ ଅଛି। ହେଲା, ପର୍ଯ୍ୟାୟ ସାରଣୀର ସ୍ରଷ୍ଟା କିଏ ପିଲେ? ନା ମେଣ୍ଡେଲିଫ୍। ମେଣ୍ଡେଲିଫ୍ ହେଉଛନ୍ତି ପର୍ଯ୍ୟାୟ ସାରଣୀର ସ୍ରଷ୍ଟା, ହେଲା, ମାନେ ସ୍ରଷ୍ଟା, ଅପସନ୍ ସି। 13 ନମ୍ବର।
ତାପରେ ପିଲା ହେଉଛି କେଉଁଟି ଉପଧାତୁ ନୁହେଁ? ପିଲେ ଦେଖ, ସେଠି ଗୋଟେ ଥିଲା SB ଆଉ ଗୋଟେ ହେଉଛି SE ହେଲା। ତ SE ଯେଉଁଟା ଥିଲା ସି ଅପସନ୍, ସେଇଟା ହେଉଛି ଉପଧାତୁ ନୁହେଁ। ଉପଧାତୁ ପିଲେ କେତେଟା ଅଛି ମନେ ରଖିବ ନା boron, silicon, germanium, arsenic, antimony, tellurium, polonium. Total ହେଉଛି 7ଟା ପିଲେ ଉପଧାତୁ ଅଛି। ଆକୁ ତୁମେ ହେଉଛି ମନେ ରଖିଦେବ, 7ଟା ଉପଧାତୁ ଅଛି, ମନେ ରଖିଦେବ ପିଲାମାନେ। ସବୁଠାରୁ ଛୋଟ ପରମାଣୁର ବ୍ୟାସାର୍ଦ୍ଧ କେତେ ପିକୋମିଟର? ପିକୋ ମାନେ ପିଲେ ହେଉଛି 10 to power -12 ହେଲା। ତ ସବୁଠାରୁ ଛୋଟ ହେଉଛି କାହାର ପିଲେ? ସବୁଠାରୁ ମନେ ରଖିବ, ସବୁଠାରୁ ଛୋଟ ହେଉଛି ହାଇଡ୍ରୋଜେନର, ଅପସନ୍ ଡି, ଯେଉଁଟା ହେଉଛି କେତେ ନା 37 ପିକୋମିଟର ହେଲା। ଗୋଟିଏ ଅବତଳ ଲେନ୍ସର, 16 ନମ୍ବର, ଗୋଟିଏ ଅବତଳ ଲେନ୍ସର ବସ୍ତୁକୁ 30 ସେଣ୍ଟିମିଟର ଦୂରରେ ରଖିଲେ, ତାହେଲେ ବସ୍ତୁକୁ ରଖିଲେ କେତେ? 30 ସେଣ୍ଟିମିଟର, ପ୍ରତିବିମ୍ବ ହେଉଛି 10 ସେଣ୍ଟିମିଟର ଦୂରତାରେ ସୃଷ୍ଟି ହେଲା। ଅବତଳ ଲେନ୍ସ ପିଲେ ହେଲେ, ଅବତଳ ଲେନ୍ସ ହେଉଛି ଏମିତିକା, ତ ତାର ପ୍ରତିବିମ୍ବ ହେଉଛି କେଉଁ ପଟେ ହୁଏ ପିଲେ? ବାମ ପଟେ। ତାମାନେ ଏଠି -10 ଆସିବ ଭି। ଆମକୁ ଦେଇଛି ଲେନ୍ସର ଫୋକସ୍ ଦୂରତା, ତାହେଲେ ଆମେ ଜାଣିଛୁ 1 by V equal to 1 by U minus 1 by 1 by V minus 1 by U। 1 by F ବାହାର କରିବା। 1 ବାଇ ଭି କେତେ ନା 1 by -10 minus 1 by, ତାହେଲେ କେତେ ହେଲା? ଲସ୍ କେତେ ହେଲା? 30। ତାହେଲେ -1 ପ୍ଲସ୍ 2, ତାହେଲେ କେତେ ହେଲା? ସରି, ହଁ, -1 ପ୍ଲସ୍ 3, ତାହେଲେ କେତେ ହେଲା? 2 ବାଇ 30, ତାହେଲେ କେତେ ହେଲା? 1 ବାଇ 15। ତାହେଲେ ଆନ୍ସର୍ ହେଉଛି 15 ହେଲା। 16 ନମ୍ବର ଆନ୍ସର୍ ହେଉଛି କେତେ ହେଲା? 15। ଅପସନ୍ ଚେକ୍ କରିଦେବ ପିଲାମାନେ। ଇଂରାଜୀ ବର୍ଣ୍ଣମାଳା 17 ନମ୍ବର ଦେଇଛି, ଇଂରାଜୀ ବର୍ଣ୍ଣମାଳାର କେତୋଟି ଅକ୍ଷର ସମତଳ ଦର୍ପଣ ଜନିତ ପ୍ରତିବିମ୍ବ ଏକା ଅଟେ? ପିଲେ ମନେ ରଖିବ, କେତୋଟି ପିଲେ? 11ଟି। ଅପସନ୍ ଏରେ ଥିଲା। କ'ଣ କ'ଣ ମୁଁ କହିଦେଉଛି: A H I M O T U V W X ଆଉ ଗୋଟେ ଜେଡ଼୍। ଏତକର ପିଲେ ହେଉଛି ସମତଳ ଦର୍ପଣ ସାମ୍ନାରେ ତୁମେ ଯଦି ରଖିବ, ଆର ହେଉଛି ଚେଞ୍ଜ ହେବନି। ସାମ୍ନାରେ ମାନେ ଏମିତି ରଖିବ, ତଳେ ନୁହଁ କି ସାଇଡ଼ରେ ନୁହଁ କି ଉପରେ ନୁହଁ, ମାନେ ପୁରା ସାମ୍ନାରେ ରଖିବ ହେଲା। ସେଇଟା ରଖିଲେ ଚେଞ୍ଜ ହେବ ନାହିଁ। ତଳେ ଯଦି ରଖିବ ସମତଳ ଦର୍ପଣ, ତାହେଲେ ଏଇଟା ଡବଲ୍, ଏମ୍ଟା ଡବଲ୍ ହେଇଯିବ। ସେମିତି ହେଲେ ଅଲଗା। ପୁରା ସାମ୍ନାରେ ସେ ଦେଇଛି ହେଲା। ପ୍ରତିବିମ୍ବ ମାନେ କ'ଣ? ପୁରା ଦର୍ପଣ ସାମ୍ନାରେ ରଖିବ। ତାପରେ 18 ନମ୍ବର ଦେଇଛି, ଆଲକୋହଲ ବରଫର ପ୍ରତିସରଣଙ୍କ ଯଥାକ୍ରମେ 1.36, 1.31 ହେଲେ ବରଫ ତୁଳନାରେ ଆଲକୋହଲର ଆପେକ୍ଷିକ ପ୍ରତିସାରଣ କେତେ? ପିଲେ, ଆପେକ୍ଷିକ ପ୍ରତିସରଣ କାଁ ଦେଇଛି? ବରଫ ତୁଳନାରେ ଆଲକୋହଲ କେତେ? 1.36 by 1.31 କରିଦେବ। ପିଲେ, ଏଇଟାକୁ ଯଦି ତୁମେ ହରିବ, ଏଇଟାକୁ ହରିଲେ ଆସିବ 1.038 ଆସିବ ହେଲା, ବା ଯେଉଁଟାକୁ ଆମେ ରାଉଣ୍ଡ ଅଫ୍ କରିଦେଲେ 1.04 ଆସିବ। ତାହେଲେ 1.04 ମାନେ କେଉଁଟା ନା ହେଉଛି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଏଇଟା ତୁମେ ଜାଣିଛ, 1 V equal to 1 ampere ହେଲା, ଅପସନ୍ ସି। 19 ନମ୍ବର। 20 ନମ୍ବର, ଏକ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଦେଇଛି ଏତିକି। ତାମାନେ ଏ ଦେଲା ହେଉଛି କେତେ? ଏ ଦେଲା ହେଉଛି 4 into 10 to -8 meter square। ବିଶିଷ୍ଟ ପ୍ରତିରୋଧ ହେଉଛି ଦେଲା କେତେ? ରୋ ଦେଲା କେତେ ନା 10 into 10 to -8 ohm meter। ପ୍ରତିରୋଧ ଦେଲା ପିଲେ କେତେ ନା 25 ଓମ୍। କୋଶ୍ଚିନ୍ ତାର ଦୈର୍ଘ୍ୟ ଆମେ ଜାଣିଛେ ଆର୍ ଇକ୍ୱାଲ୍ ଟୁ କେତେ ହେଲା? ରୋ ଏଲ୍ ବାଇ ଏ। ତାହେଲେ ଏଲ୍ କେତେ ହେବ ପିଲେ ନା R A by rho। R କେତେ ପିଲେ? 25 ଗୁଣନ ଏ କେତେ? 4 into 10 to -8 by rho କେତେ ପିଲେ? 10 into 10 to -8 ହେଲା। ତ ଏଇଟା କଟିଯିବ। 25 ଚଉ 100, 100କୁ 10 ହେଲେ କେତେ? 10। ତାମାନେ ଏଇଟା ହେଲା 10 ଓମ୍। କେତେ ହେଲା? 10, ସରି, 10 ଓମ୍ କହିଲି ବା, ଲେନ୍ଥ ପରା ଏଇଟା 10 ମିଟର। କେତେ ପିଲେ? 10 ମିଟର। ତାମାନେ ବି ଅପସନ୍ ହେଉଛି କରେକ୍ଟ ହେଲା। 21 ଗଲା ପିଲେ, ସରି, 20 ଗଲା। 21 ପିଲେ ଦେଇଛି, 2 ଓମ୍ ଓ 2 ବାଇ 3 ଓମ୍ ଦୁଇଟି ପ୍ରତିରୋଧକୁ ସମାନ୍ତର ସଂଯୋଗ 3.3 ଭି ବ୍ୟାଟେରୀ ସହିତ ସମାନ୍ତର ସଂଯୋଗ କଲେ। ଆଚ୍ଛା, ପ୍ରଥମେ ସମାନ୍ତର ସଂଯୋଗ କରିଦେଲେ 1 by R equal 1 by 2 plus 1 by 2 by 3, ତାମାନେ 1 by 2 plus 3 by 2 plus 2 ହେଲେ 1 ପ୍ଲସ୍ 3 ମାନେ କେତେ ହେଲା? 4 ବାଇ 2, ତାମାନେ 2। ତାମାନେ ଆର୍ ହେଲା କେତେ? 1 by 2 ohm। ଭି ଦେଲା ପିଲେ କେତେ ନା ଭି ଦେଲା 3 ଭି। 1 ମିନିଟ୍, ତାହେଲେ ଟାଇମ୍ ଦେଲା ଆମର କେତେ? 1 ମିନିଟ୍ ବା 1 ମିନିଟ୍ ହେଉଛି କେତେ? 60 ସେକେଣ୍ଡ। କେତେ ଜୁଲ୍ ଶକ୍ତି ବାହାରିବ? ତାମାନେ H equal to V I T। ତାହେଲେ ଭି I T ହେଲେ କେତେ ହେବ? ହଁ, ଏଠି ଯେଉଁ ବାହାରିଲା ପିଲେ, ଆର୍ ବାହାରିଲା ଆମର ଭି I, ଆଚ୍ଛା, ଏଠି ଭି ଆର୍ ଦେଇଛି, ଭି ଦେଇଛି, ଟି ଦେଇଛି। ଏଠି ଏମିତି କରିଦିଅ, V square T by R କରିଦିଅ। ତାହେଲେ ଭି କେତେ?
3ର ସ୍କୋୟାର ଇଣ୍ଟୁ ଟି କେତେ? 60 ବାଇ ଆର୍ ହେଉଛି କେତେ? 1/2। 1/2 ଉପରକୁ ପଳେଇବ, 9 ଦୁଗୁଣ 18, 1800 କେତେ? 108, ତାମାନେ 1080 ଜୁଲ୍ ହେଲା। ଫର୍ମୁଲା ପକାଇଦିଅ। 22 ନମ୍ବର, 1 କିଲୋୱାଟ୍ ବିଦ୍ୟୁତ ଶକ୍ତି 220 ଭୋଲ୍ଟ ବିଭ୍ରାନ୍ତରରେ କାର୍ଯ୍ୟ କରିବା ପାଇଁ କେତେ ଆମ୍ପିୟର ଫ୍ୟୁଜ୍ ଆବଶ୍ୟକ? ହେଲା, ତାହେଲେ ଏଇଟା ପିଲେ ଦେଖ, ଏଇଟା ହେଉଛି ପି ଦେଲା ହେଉଛି 1 କିଲୋୱାଟ୍, ତାମାନେ 1000 ୱାଟ୍। ଭି ଦେଲା କେତେ ନା 220 ଭି। ଆମ୍ପିୟର ଫ୍ୟୁଜ୍ ଆବଶ୍ୟକ ହେଲା କରେଣ୍ଟ ପାଇଁ। ତାହେଲେ ଏଠି I କରିଦେବ। ଆମେ ଜାଣିଛେ P equal to V I, ତାହେଲେ I ହେବ କେତେ? ପି ବାଇ ଭି। ତାମାନେ 1000 ବାଇ 220, ତାମାନେ ଏଇଟା 4.5 ପି ପାଖାପାଖି ଆସିବ, ଯେଉଁଟାକୁ ରାଉଣ୍ଡ ଅଫ୍ କଲେ 5 ଆମ୍ପିୟର ଫ୍ୟୁଜ୍ ଦରକାର ହେବ। ହେଲା, କେତେ? 5 ଆମ୍ପିୟର ମାନେ ଡି ହେଲା। ତାପରେ 23 ନମ୍ବର ଦେଇଛି, ଏକ ପରିବାହୀରେ 1.6 ବିଦ୍ୟୁତ ପ୍ରବାହ 10 ସେକେଣ୍ଡ ପାଇଁ ହେଲେ କେତୋଟି ଇଲେକ୍ଟ୍ରନ୍ ହେବ? ତାହେଲେ I ଦେଲା କେତେ? 1.6 ଆମ୍ପିୟର। ଟି ଦେଲା କେତେ? 10 ସେକେଣ୍ଡ। ତାହେଲେ Q equal to I T ଆମେ ଜାଣିଛେ, ତାମାନେ 1.6 ଇଣ୍ଟୁ 10, ତାହେଲେ କେତେ ହେଲା? 16 ହେଇଗଲା। କେତୋଟି ଇଲେକ୍ଟ୍ରନ୍ ଦରକାର? ତାହେଲେ 16କୁ ଆମର ଏଇଟା କେତେ ଦେଇଛି? 1.6, 10 ସେକେଣ୍ଡ ପାଇଁ କ'ଣ ହେଇଥିଲା? ହଁ, ତାହେଲେ ଏଇଟା ହେଲା 10 ଟୁ ମାଇନସ୍ 19। ତାହେଲେ ଏଇଟାକୁ ଲେଖିଦିଅ 16 ବାଇ, ଏଇଟା ଲେଖିଦିଅ 16 ବାଇ 10 ଗୁଣନ 10 ଟୁ ମାଇନସ୍ 19। ତାହେଲେ ଏଇଟା 16 16 କଟିଗଲା। ତାହେଲେ 10 ଟୁ ମାଇନସ୍ 19, ଏଠି 10, ମାନେ 1 ବାଇ 10 ଟୁ ମାଇନସ୍ 20। ଉପରକୁ ପଳେଇଲେ 10 ଟୁ 20, ମାନେ କେଉଁ ଅପସନ୍? ବି ଅପସନ୍ ଥିଲା 23 ନମ୍ବର। ନିମ୍ନୋକ୍ତ ପରିମାଣ ମଧ୍ୟରୁ କାହାର ଆକାର ବଡ଼? ପିଲା, ଆକାର ତୁମକୁ କହିଥିଲି, ପିରିୟଡ଼ିକ୍ ଟେବୁଲ୍ ଦେଖିବ, ସୋଡ଼ିୟମ୍ ଅଛି, ତାପରେ ମାଗ୍ନେସିୟମ୍ ଅଛି, ଯେଉଁଟା ବାମ ପଟେ ଥିବ ସେଇଟା ଆକାର ବଡ଼। ଖର ହେବା, ଖର ମାନେ ଦାଢ଼ି କାଟିବା, ଦାଢ଼ି କାଟିବା ପାଇଁ ଦର୍ପଣ। ପିଲେ ଦେଖ, ଖର ହେବା ପାଇଁ ଫାଷ୍ଟ ଦର୍ପଣ ଏମିତି ରହିଲା, ତୁମର ଏଫ୍ ରହିଲା, ତୁମ ଏଫ୍ ଆଉ ପି ମଧ୍ୟରେ ଯଦି ରହିବ, ଏଇଠି ପିଲେ ଯଦି ତୁମର ଫେସ୍ଟା ରହିବ, ହେଲା, ଯଦି ତୁମର ଫେସ୍ ରହିବ ପିଲାମାନେ, ତାହେଲେ ଏଠି ହେଉଛି କ'ଣ ବଡ଼ ହେଇକି ଆକାର ପ୍ରଡ୍ୟୁସ୍ କରିବ ତୁମର ପି ଆଉ ଏଫ୍ ଭିତରେ। ତାମାନେ ପି ଆଉ ଏଫ୍ ଭିତରେ ମାନେ ଏଫ୍ ହେଉଛି ଦୂରତା ଆମର, ଏଫ୍ ଠାରୁ ଲେସ୍ ବି ହେବା ଦରକାର, ତାମାନେ ଅପସନ୍ ଏ ହେବା ଦରକାର। ହେଲେ ଇଏ 25ଟା କୋଶ୍ଚିନ୍ ଡିସ୍କସନ୍ ହେଇଗଲା। ଆଉ 25ଟା କୋଶ୍ଚିନ୍ ମୁଁ ACL ସେଇଟା ତୁମକୁ ଦେଇଦେଉଛି, ହେଉଛି କୋଶ୍ଚିନ୍ରୁ ଡାଇରେକ୍ଟ ଆନ୍ସର୍ କରିଦେବା। ସୋ ପିଲାମାନେ, ଆମେ ବର୍ତ୍ତମାନ ACLକୁ ଯିବା। ଦେଇଛି 26 ନମ୍ବର ଦେଇଛି ପିଲାମାନେ, ଦେଇଛି ଅମ୍ଳୀୟ ପରିବେଶ ତଥା ଏନ୍ଜାଇମ୍ ପ୍ରଭାବରୁ ମ୍ୟୁକସ୍ ଗ୍ରନ୍ଥି ଆମ ଶରୀରର କେଉଁ ଅଙ୍ଗକୁ ରକ୍ଷା କରେ? ପିଲେ ଦେଖ, ମ୍ୟୁକସ୍ ଗ୍ରନ୍ଥି କ'ଣ କରେ ନା ଯେଉଁଠି ଏସିଡ଼ ଆଉ ବେସ୍ ମାନେ କ୍ଷାର ହୁଏ, ଅମ୍ଳ କ୍ଷାର ହୁଏ, ତାକୁ ସେ ଦୂର କରେ। ତାହେଲେ ଅମ୍ଳ କ୍ଷାର କେଉଁଠି ହୁଏ ପିଲେ? ନା ପାକସ୍ଥଳୀରେ, ସେଇଟାକୁ ସେ ଦୂର କରେ ବା ଅଙ୍ଗକୁ ରକ୍ଷା କରେ। 27 ନମ୍ବର, କେଉଁ ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ? ମୃତୋପଜୀବୀ ହେଲା। ତାପରେ ପିଲେ 28 ନମ୍ବର, ରୁବିସ୍କୋ ଏନ୍ଜାଇମ୍ କାହା ଉପରେ ନିର୍ଭରଶୀଳ ଅଟେ? ATP ଉପରେ ପିଲାମାନେ ମନେ ରଖିବ। ତାପରେ 29 ନମ୍ବର, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେତୋଟି ସୋପାନରେ ପରିଚାଳିତ ହୋଇଥାଏ? ନା ଦୁଇଟି ସୋପାନରେ ହୋଇଥାଏ ପିଲେ। ଶାମୁକା କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ତୁମେ ସମସ୍ତେ ଜାଣିଛ, ଶାମୁକା ହେଉଛି ଗ୍ୟାଲି ଦ୍ୱାରା, ମାଛ ହେଉଛି ଗ୍ୟାଲି ଦ୍ୱାରା ଶ୍ୱାସକ୍ରିୟା କରେ। ତାପରେ ପିଲେ ହେଉଛି 31 ନମ୍ବର, କେଉଁ ନଳିକାଟି ଅପେକ୍ଷାକୃତ ସୂକ୍ଷ୍ମ ଅଟେ? ନା ହେଉଛି ବ୍ରୋଙ୍କିଅଲ୍। 32 ନମ୍ବର, ବଡ଼ ଗଛର ଡ୍ୟାସ୍ରେ ବାତରନ୍ଧ୍ର ଅତି ସୂକ୍ଷ୍ମ ଖୋଲା ଅଂଶ ଭାବେ ବଢ଼ି ବାହାରିଥାଏ। ହେଲା, କେଉଁଟା ବଡ଼ ଗଛରେ ପିଲାମାନେ? କେଉଁଟା ପିଲେ? ନା ବକଳ। 33 ନମ୍ବର, ମନୁଷ୍ୟ ହୃତ୍ପିଣ୍ଡର ଦକ୍ଷିଣ ନିଳୟ ସଂକୋଚନ ଯୋଗୁଁ ରକ୍ତ କେଉଁ ରକ୍ତ ବାହିନୀରେ ପ୍ରବେଶ କରେ? ଏଇଟା ସମସ୍ତେ ପିଲେ ଜାଣିଛ, ପଢ଼ିଛ ମଧ୍ୟ। ସେଇଟା ହେଉଛି ଫୁସଫୁସ ଧମନୀରେ କ'ଣ କରେ? ପ୍ରବେଶ କରେ। ତାପରେ 34 ନମ୍ବର, RH antigen କେଉଁ ଅଂଶରେ ଥାଏ? RH antigen ପିଲେ RBC ଆବରଣ ଉପରେ ଥାଏ। 35 ନମ୍ବର, ଗ୍ଲୋମେରୁଲସରେ କେତୋଟି ଉପଧମନୀ ଥାଏ? ନା ଗ୍ଲୋମେରୁଲସରେ ଦୁଇଟି ଉପଧମନୀ ଥାଏ। 36 ନମ୍ବର, ଉଦ୍ଭିଦ ଓ ମଣିଷ ଶରୀରରେ କେଉଁ ଅଙ୍ଗଦ୍ୱୟ ଉଭୟ ରେଚନ ଓ ଶୋଷଣ କାର୍ଯ୍ୟ କରିଥାଏ? ପିଲେ ଦେଖ, ଉଦ୍ଭିଦରେ ସ୍ତୋମ, ମଣିଷର ହେଉଛି ଫୁସଫୁସ। ହେଲା, 36 ନମ୍ବର ହେଉଛି ସି। ୟୁରୋକ୍ରମ୍ ନାମକ କଣା ବର୍ଣ୍ଣକଣା ସେଇଟା ହେବ ପିଲେ, ଡ୍ୟାସ୍ରେ ଥାଏ। ୟୁରୋକ୍ରମ୍ ତୁମେ ସମସ୍ତେ ଜାଣିଛ, ମୂତ୍ରରେ ଥାଏ। ତାପରେ ପିଲେ ଆସିଲା 38 ନମ୍ବର ଆସିଲା, ଯେଉଁଥିରେ କୋଶ୍ଚିନ୍ ପଚାରିଛି, ଆମ ଶରୀରରେ ସଂଜ୍ଞାବହ ସ୍ନାୟୁ ଓ ସୁଷୁମ୍ନା କାଣ୍ଡ ଓ ଆଜ୍ଞାବହ ସ୍ନାୟୁର ଉପସ୍ଥିତି କିପରି? ମାନେ ତିନିଟା ଯାକ କିପରି ଅଛନ୍ତି ପିଲେ? ନା ଅଛନ୍ତି ଜ୍ୟାମିତିକ ଚାପ ସଦୃଶ ଅଛନ୍ତି, ମାନେ ଏମିତିକା ଏମିତି ହେଇକି ଅଛନ୍ତି। ବୃକକର ମୂତ୍ରଜନ ନଳିକାରୁ ଜଳ ପୁନଃ ଶୋଷଣ ନିମନ୍ତେ କେଉଁ ହରମୋନର ସହାୟକ ହୋଇଥାଏ ପିଲେ? ନା ADH। 40 number, ଗୋଟିଏ ସୂର୍ଯ୍ୟମୁଖୀ ମୂଲ୍ୟ ଫୁଲ ସନ୍ଧ୍ୟା ବେଳକୁ କେଉଁ ଦିଗକୁ ଢଳି ରହିଥାଏ? ତୁମେ ସମସ୍ତେ ଏଇଟା ଜାଣିଛ, ପଶ୍ଚିମ ଦିଗକୁ, କାରଣ ସୂର୍ଯ୍ୟ ପୂର୍ବ ଦିଗକୁ ଉଦୟ ହେଇକି ପଶ୍ଚିମ ଦିଗକୁ ଯାଆନ୍ତି। ତ ସିଏ ବୁଲିବ, ପୂର୍ବରୁ ବୁଲି ବୁଲି ପଶ୍ଚିମ ଦିଗକୁ ହେଇଯାଇଥିବ ସୂର୍ଯ୍ୟମୁଖୀ ସମୟ, ମାନେ ସନ୍ଧ୍ୟା ସମୟ। 41 ନମ୍ବର, ଅନୁକୂଳ ପରିବେଶରେ ଅଚଳ ରେଣୁ ସୃଷ୍ଟି କରୁଥିବା ଜୀବ କିଏ? ପେନିସିଲିୟମ୍। ହେଲା, ଅଚଳ ରେଣୁ ଚଳ ରେଣୁ ନୋଟ୍ କରି ଗୋଟେ ରଖିଦେବ। ମୂଳରୁ, 42 ନମ୍ବର, ମୂଳରୁ ନୂତନ ଉଦ୍ଭିଦ ଜାତ ହେଉଥିବା ଉଦ୍ଭିଦ କିଏ? ହେଲା ଡାଲିଆ। 43 ନମ୍ବର, ନିମ୍ନୋକ୍ତ କେଉଁ ଉଦ୍ଭିଦର ଦୁଇ ଲିଙ୍ଗୀ ଫୁଲ ଫୁଟୁଥାଏ? 43 ନମ୍ବର ସି ମନ୍ଦାର। ହଁ, ମନ୍ଦାର ଦୁଇ ଲିଙ୍ଗୀ ଫୁଲ ହେଲା। ଆଚ୍ଛା, କଖାରୁରେ ବି ତ ଦୁଇ ଲିଙ୍ଗୀ ହୁଏ। କଖାରୁରେ ବି ପିଲେ ଦୁଇ ଲିଙ୍ଗୀ ମଧ୍ୟ ହୁଏ, କାରଣ କଖାରୁ ଗଛ ତୁମେ ଦେଖିବ ଉଭୟ ଅଣ୍ଡିରା ଆଉ ମାଇ ଫୁଲ ଦୁଇଟାକ ମଧ୍ୟ ଫୁଟେ। ହେଲା, 44 ନମ୍ବର ପିଲେ, 44 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ ଉଦ୍ଭିଦରେ ଦୁଇ ଲିଙ୍ଗୀ ଫୁଲ ଫୁଟିଥାଏ? ଗଲା, ସେଇଟା ଗଲା। 44, ପ୍ରୋଜେଷ୍ଟେରନ୍ ହରମୋନ୍ କେଉଁଥିରୁ କ୍ଷରିତ ହୁଏ? କେଉଁଥିରୁ ପିଲେ? ନା କର୍ପସ୍ ଲ୍ୟୁଟିୟମରୁ। 45 ନମ୍ବର, 1990 ମସିହାରେ ଆମ ଦେଶରେ ପ୍ରତି 1 ଲକ୍ଷ ଶିଶୁ ଜନ୍ମରେ ମାତୃ ମୃତ୍ୟୁହାର କେତେ ଥିଲା ପିଲେ? ନା ଥିଲା ହେଉଛି 556। ବାପାରେ, ଏତେ ଅଧିକ। ଭ୍ରୂଣର ବର୍ଜ୍ୟବସ୍ତୁ କାହା ଦେଇ ନିଷ୍କାସିତ ହୋଇଥାଏ? ବର୍ଜ୍ୟବସ୍ତୁ ବି ପ୍ଲାସେଣ୍ଟା ଦେଇ ନିଷ୍କାସିତ ହୋଇଥାଏ। ମକା ଗଛର ଯୁଗ୍ମକ ଓ ଭ୍ରୂଣପୋଷ ସୃଷ୍ଟି ନ୍ୟଷ୍ଟିର ଗୁଣସୂତ୍ର ସଂଖ୍ୟା ଯଥାକ୍ରମେ। ପିଲେ, ମକା ଗଛର 10 ତୁମେ ସମସ୍ତେ ଜାଣିଛ। ହେଲା, ମକା ଗଛର 10 ସମସ୍ତେ ଜାଣିଛ, ଭ୍ରୂଣପୋଷର 30। 10, ସେ ଭ୍ରୂଣପୋଷ ହେଲେ କେତେ ହେବ? ତାର 3 ଗୁଣ, ତାମାନେ 30। ତାହେଲେ 10 30 କରେକ୍ଟ ଆନ୍ସର୍ ହେଲା। ତାପରେ 48 ନମ୍ବର, ଟେଷ୍ଟୋଷ୍ଟିରନ୍ ହରମୋନ୍ କେଉଁ କୋଷରୁ କ୍ଷରିତ ହୋଇଥାଏ? ତୁମେ ଜାଣିଛ କେଉଁଥିରୁ? ଲେଡ଼ିଜ୍ କୋଷରୁ। ଜଣେ ମଦ୍ୟପ ବ୍ୟକ୍ତି ସୁରାପାନ କରିଥିଲେ କେଉଁ ପଦାର୍ଥ ଅବଶୋଷଣ କେଉଁଠି ହେବାର, ପଦାର୍ଥର ଅବଶୋଷଣ କେଉଁଠି ହେବାର ସମ୍ଭାବନା ଅଛି? କେଉଁଠି ହେବାର ଅଛି ପିଲେ? ନା ପାକସ୍ଥଳୀରେ। ଆମ ଶରୀରର କ୍ଷୁଦ୍ରତମ ଅନ୍ତଃସ୍ରାବୀ ଗ୍ରନ୍ଥିର ଓଜନ କେତେ? ନା ଓଜନ ହେଉଛି 150 ମିଲିଗ୍ରାମ। ପିଲେ, ଇଏ ଥିଲା ସବୁ 50ଟା କୋଶ୍ଚିନ୍ ଆନ୍ସର୍। ଆଶା କରି ଭିଡ଼ିଓଟି ଭଲ ଲାଗେ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। So thank you, thank you very much. ପିଲାମାନେ, ପରୀକ୍ଷା ଦେବା ପାଇଁ ଯଦି ଆଗ୍ରହ ଅଛି ତାହେଲେ ପିଲାମାନେ ତୁମମାନେ ସମସ୍ତେ ଏକ୍ଜାମ୍ ଦିଅ। ହେଲା, କୋଶ୍ଚିନ୍ ପାଟର୍ନ ଜାଣ, କୋଶ୍ଚିନ୍ ଜାଣ କେମିତି ହେଉଛି। ଆଉ ଗୋଟେ ଜିନିଷ, ଯେତେ ଏକ୍ଜାମ୍ ଦେବ, ଯେତେ ଲେଖିବ, ତୁମର ସେତେ କ୍ଲିଅର୍ ହେବ। କିଛି ନା କିଛି ତୁମେ ଏକ୍ଜାମ୍ ଦେବ, କହିବ ମୋତେ ଏକ୍ଜାମ୍ରେ ଆନ୍ସର୍ ଆସିବ, ମୁଁ ବର୍ତ୍ତମାନ ଯେଉଁଟା ପ୍ରିପାରେସନ୍ କରିଛି ସେଇଟା ମୁଁ ଠିକ୍ କରିପାରିବି। କିନ୍ତୁ ଜଣେ ଯେତେବେଳେ ଖାତା ଚେକିଂ କଲେ ତାର ଯେଉଁ ନିଜର ଆଇଡ଼ିଆ ଥିବ, ମୁଁ ଖାତା ଦେଖିଲା ବେଳେ ମୋର ନିଜର ଯେଉଁ ଆଇଡ଼ିଆ ଥିବ, ମୁଁ ସେଇଟାକୁ ତୁମମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ତୁମେମାନେ ଆହୁରି ମଧ୍ୟ ଡେଭଲପ୍ କରିପାରିବ। ତ ଏକ୍ଜାମ୍ ଦିଅ ପିଲେ, ହେଲା, ଚେଷ୍ଟା କର ଏକ୍ଜାମ୍ ଦେବା ପାଇଁ। So thank you, thank you very much.